ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ତ ଫ୍ରେଣ୍ଡସ୍, ମୂର୍ତ୍ତି ପୂଜାର ରହସ୍ୟ କ'ଣ? ମୂର୍ତ୍ତି ପୂଜାର ରହସ୍ୟ କ'ଣ? ଯେତେବେଳେ ଆମେ ବୈଦିକ ଯୁଗରେ ମୂର୍ତ୍ତି ପୂଜା ହେଉନଥିଲା, ସେତେବେଳେ ସର୍ବପ୍ରଥମେ ରଚିତ ବେଦ ହେଉଛି ଋଗ୍ବେଦ। ଯେଉଁ ବେଦ ଅନୁସାରେ ଲୋକମାନେ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଓ ପୃଥିବୀକୁ ଦେବତା ଭାବରେ ପୂଜା କରୁଥିବାର ବର୍ଣ୍ଣନା କରାଯାଇଛି ଇତିହାସରେ। ତେଣୁକରି ସମୟକ୍ରମେ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିବା ମହାପୁରୁଷମାନେ ତାଙ୍କ ମାର୍ଗ ଅନୁସାରେ ପୂଜା ପାଠ ଆରମ୍ଭ ହୋଇଥିଲା ବା କରାଯାଉଥିଲା। ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ମାତା ସୀତା, ସାବିତ୍ରୀ ଆଦିଙ୍କ ପୂଜା କରିଆସୁଛୁ। ଯେତେବେଳେ ଦ୍ରାବିଡ଼ମାନେ ପ୍ରଭୁ ମହାଦେବ ଶିବ ଓ ଶକ୍ତିକୁ ପୂଜା କରୁଥିଲେ, ସେତେବେଳେ ସେମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ଆର୍ଯ୍ୟମାନେ ମଧ୍ୟ ମହାଦେବ ଶିବ ଓ ଶକ୍ତିକୁ ନିଜର ଦେବତା ଭାବରେ ଗ୍ରହଣ କରି ନେଇଥିଲେ। ତେବେ ମୂର୍ତ୍ତି ପୂଜା ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ସାଧନା ହେବାର ସହଜ ହେଉଥିଲା, ଏକାଗ୍ରତା ଓ ନିଷ୍ଠା ବୃଦ୍ଧି ପାଉଥିଲା। ସସୀମ ଅସୀମ ନିରାକାର ଶକ୍ତିକୁ ପୂଜା ନକରି ତାଙ୍କର ସସୀମ ଓ ସାକାର ମୂର୍ତ୍ତିକୁ ପୂଜା କରିବା ପ୍ରଥା ସମାଜରେ ପ୍ରଚଳିତ ହୋଇଆସିଛି। ତେଣୁକରି ସେବେଠାରୁ ଆମେ ମୂର୍ତ୍ତି ପୂଜାର ପ୍ରଚଳିତ ଯେଉଁ ପରମ୍ପରା ରହିଛି, ଆମେ ମାନି ଆସୁଛୁ ବା ଆଜି ଯାଏ ପୂଜା ଅଛି। ଆର ତ ହେଉଛି ଏକ ଐତିହାସିକ ମତ। ଆର ପୌରାଣିକ ମତ କ'ଣ ହେଇଛି, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ନମସ୍କାର।